ସାଙ୍ଗମାନେ, ବସନ୍ତ ରୋଗର ସୁନ୍ଦର ଉପଚାର। ଆପଣଙ୍କ କୁକୁଡ଼ାକୁ ଆପଣମାନେ ଚିକିତ୍ସା କରନ୍ତୁ ବସନ୍ତ ହେବା ପୂର୍ବରୁ ଏବଂ ବସନ୍ତ ହେଲା ପରେ କେମିତି ଚିକିତ୍ସା କରିବେ। ଖାସ୍ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ଭ୍ୟାକ୍ସିନ୍ ବିଷୟରେ ଜାଣନ୍ତୁ, ଯେଉଁଟା ଫାଉଲ୍ ପକ୍ସ ଭ୍ୟାକ୍ସିନ୍, ଏବଂ ଇଲାଜ କେମିତି କରିବେ। ଯଦି ଫାଉଲ୍ ପକ୍ସ ହେଇଯାଇଛି କି ବସନ୍ତ ରୋଗ ଯେଉଁଟା ଆପଣ ହେଇଯାଇଛି, ତ ଇଲାଜ କେମିତି କରିବେ। ଚାଲନ୍ତୁ, ସୁନ୍ଦର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ, ଓନ୍ଲି ଭେଟନାରୀ ୟୁଜ୍ ମାଧ୍ୟମରେ। କୁକୁଡ଼ାକୁ ଯଦି ଏମିତି ବସନ୍ତ ରୋଗ ହେଇଥିବ, ତାହେଲେ ଆପଣମାନେ ଫାଉଲ୍ ପକ୍ସ ଗୋଟେ ଭ୍ୟାକ୍ସିନ୍ ଅଛି। ଏଇ ଦେଖନ୍ତୁ, ଏଇ ହେଉଛି ଫାଉଲ୍ ପକ୍ସ ଭ୍ୟାକ୍ସିନ୍। ଏ ଭ୍ୟାକ୍ସିନ୍କୁ ବସନ୍ତ ନ ହେଇଥିବା ପୂର୍ବରୁ ୟୁଜ୍ କଲେ ଆଉ ବସନ୍ତ ରୋଗ ହେବ ନାହିଁ। ନମସ୍କାର ସାଙ୍ଗ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓନ୍ଲି ଭେଟନାରୀ ୟୁଜ୍। ସାଙ୍ଗମାନେ, ଆଜିକା ଟପିକ୍ ହେଉଛି ବସନ୍ତ ରୋଗ ପାଇଁ। ଯଦି କୁକୁଡ଼ାମାନଙ୍କୁ ବସନ୍ତ ରୋଗ ହେଉଛି, ତାହେଲେ ଆପଣମାନେ ଚିକିତ୍ସା କେମିତି କରିବେ? ଆପଣମାନେ ବସନ୍ତ ରୋଗ ନ ହେବା ପାଇଁ ଆପଣ ଭ୍ୟାକ୍ସିନ୍ ଦେଇପାରନ୍ତି। ଫାଉଲ୍ ପକ୍ସ ବୋଲି ଭ୍ୟାକ୍ସିନ୍ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ବହୁତ ସବସ୍କ୍ରାଇବର ଭାଇ ମୋତେ କମେଣ୍ଟ କରନ୍ତି, "ଭାଇ, ଆପଣଙ୍କ ଲୋକେସନ୍ କେଉଁଠି?" ତ ମୁଁ ଆଜି ବତେଇ ଦେଉଛି, ଲୋକେସନ୍ ହେଉଛି ଆମର ଚମ୍ପୁଆ ବ୍ଲକ, ଚମ୍ପୁଆରେ, ଆଉ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ। କେନ୍ଦୁଝରରୁ 60 କିଲୋମିଟର ଚମ୍ପୁଆ, ଝାଡ଼ଖଣ୍ଡ ସୀମାରେ ଅବସ୍ଥିତ ଆମର ଦୋକାନଟି। ଆପଣମାନେ ବହୁତ କୁକୁଡ଼ା ରଖିଛନ୍ତି, କୁକୁଡ଼ା ରଖିକିରି ଚାଷ କରୁଛନ୍ତି, କୁକୁଡ଼ା ବେପାର କରୁଛନ୍ତି। ତ ଏବେ ଫାଉଲ୍ ପକ୍ସ ରୋଗ ବ୍ୟାପିଛି, ବସନ୍ତ ରୋଗ। ତ ଆପଣମାନେ କେମିତି ଚିକିତ୍ସା କରିବେ? ବହୁତ କୁକୁଡ଼ା ମରିଯାଆନ୍ତି। ବସନ୍ତ ରୋଗ ହେଉଛି ଏମିତି ଏକ ରୋଗ, ଡିଆଁ ରୋଗ। ଯଦି ଗୋଟେ କୁକୁଡ଼ାକୁ ଆପଣଙ୍କର ଗାଁରେ ହେଇଥିବ, ତାହେଲେ ସେଇ ରୋଗଟି ଆପଣଙ୍କ କୁକୁଡ଼ାକୁ ମଧ୍ୟ ହେଇପାରେ। ବହୁତ ସ୍ପିଡ଼ ବ୍ୟାପେ। ଆଉ ଯଦି ଗୋଟେ କୁକୁଡ଼ାକୁ ଆପଣଙ୍କର ଘରେ ଯଦି ହେଇଥିବ, ତାହେଲେ ସବୁ କୁକୁଡ଼ାକୁ ହେବାର ସମ୍ଭାବନା ଅଛି। ତ ଆପଣମାନେ ଯଦି ବସନ୍ତ ରୋଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଫାଉଲ୍ ପକ୍ସ ବୋଲି ଗୋଟେ ଭ୍ୟାକ୍ସିନ୍ ଅଛି। ଫାଉଲ୍ ପକ୍ସ ଭ୍ୟାକ୍ସିନ୍ ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ ମୁଁ ଭିଡ଼ିଓରେ ଲିଙ୍କ୍ ପଠାଇଦେବି। ଯଦି ଆପଣ କମେଣ୍ଟ କରିବେ, ଫାଉଲ୍ ପକ୍ସର ଗୋଟେ ଭିଡ଼ିଓ ବନା ହେଇଛି ଭ୍ୟାକ୍ସିନ୍ ବିଷୟରେ, ତ ଆପଣଙ୍କୁ ମୁଁ ଲିଙ୍କ୍ ପଠାଇଦେବି। ଯଦି ଫାଉଲ୍ ପକ୍ସ ହେଇଯାଇଛି, ତାହେଲେ ଚିକିତ୍ସା କେମିତି କରିବେ? ବୁଝିପାରିଲେ ସାଙ୍ଗମାନେ? ତ ଆଜି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଫାଉଲ୍ ପକ୍ସ ପାଇଁ, ବସନ୍ତ ରୋଗ ଯାହା କୁହାଯାଏ। ତ ଆପଣମାନେ ଏଇ ଫ୍ଲକ୍ସ ଲିକ୍ୱିଡ଼କୁ ଦେଇପାରିବେ। ଏଇ ଫ୍ଲକ୍ସ ଲିକ୍ୱିଡ଼ଟି ହେଉଛି ଏମିତି ଏକ ମେଡ଼ିସିନ ବସନ୍ତ ପାଇଁ। ଆପଣମାନେ ପୂର୍ବରୁ ମଧ୍ୟ ଦେଇପାରିବେ। ବସନ୍ତ ଯଦି ହେବାକୁ ଆପଣ ଦେଖୁଛନ୍ତି, ବସନ୍ତ ହେଲା ବୋଲି ଭାବୁଛନ୍ତି କି ବସନ୍ତ ନ ହେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଫ୍ଲକ୍ସ ଲିକ୍ୱିଡ଼କୁ ଦିଅନ୍ତୁ। ଗୋଟେ କୁକୁଡ଼ାକୁ ଆପଣ 5 ବୁନ୍ଦ ଦେଇପାରିବେ। ବଡ଼ ବଡ଼ କୁକୁଡ଼ା ଥିଲେ ଆପଣ 10 ବୁନ୍ଦ ଦେଇପାରିବେ। ଆଉ ମିଡ଼ିୟମ୍ ସାଇଜ୍ର କୁକୁଡ଼ା ହେଲେ 5 ବୁନ୍ଦ ଏବଂ ଛୋଟ କୁକୁଡ଼ା ଥିଲେ 2 ବୁନ୍ଦ କରି ଦିଅନ୍ତୁ। ନହେଲେ ଯେଉଁ ପାଣି ଆପଣ ପିଇବାକୁ ଦେଉଛନ୍ତି, ସେଇ ପାଣିରେ ମିଶାଇକିରି ଦେଇପାରିବେ ଫ୍ଲକ୍ସ ଲିକ୍ୱିଡ଼। ଫ୍ଲକ୍ସ ଲିକ୍ୱିଡ଼ର ଦାମ ହେଉଛି 180 ଟଙ୍କା। ଆଉ ଯଦି ବସନ୍ତ ହେଇଯାଇଛି, ତାହେଲେ ମଧ୍ୟ କାମ କରିବ ଫ୍ଲକ୍ସ ଲିକ୍ୱିଡ଼ଟି ଏବଂ ବସନ୍ତ ହେଇନାହିଁ, ତାହେଲେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ ଫ୍ଲକ୍ସ ଲିକ୍ୱିଡ଼କୁ। ଆଉ ଫାଉଲ୍ ପକ୍ସ ଯଦି ଭ୍ୟାକ୍ସିନ୍ ଦେଇଦେଇଛନ୍ତି, ତାହେଲେ ବହୁତ ଭଲ। ବସନ୍ତ ରୋଗ ଯଦି ହେଇଯାଇଛି, ତାହେଲେ ମୁଁ ଆଣିଛି ଆପଣଙ୍କ ପାଇଁ ଏକ କ୍ଲୋରାମଫେନିକଲ୍ ମଲମଟି। ଏଇ ମଲମଟି ଆପଣମାନେ ଲଗେଇବେ। ସେଇ ବସନ୍ତ ଯେଉଁ ହେଇଛି, ବସନ୍ତ ରୋଗରେ ଲଗାନ୍ତୁ। ଏମିତି ମଲମ, ପିଲୁ ମଲମ ବୋଲି କୁହାଯାଏ ତାକୁ। ତ ଆପଣମାନେ ଏଇ ମଲମଟି ୟୁଜ୍ କରିପାରିବେ। ଛିଣ୍ଡେଇକିରି ଆପଣମାନେ ସେ ଘାରେ ଲଗାନ୍ତୁ ଏବଂ ଆଣ୍ଟିବାୟୋଟିକ୍ କିଛି ଦିଅନ୍ତୁ। ବୁଝିପାରିଲେ ସାଙ୍ଗମାନେ? ଆଣ୍ଟିବାୟୋଟିକ୍ ନିଶ୍ଚୟ ଦେବେ। ଆଣ୍ଟିବାୟୋଟିକ୍ ଦେଲେ ଜଲ୍ଦି ଶୁଖିଯିବ। ଏବଂ ଆଉ ଗୋଟେ, ଏଇ ମଲମ ଲଗାଇବା ପୂର୍ବରୁ ଆଉ ଗୋଟେ ମୁଁ କାଢ଼ି ବତେଇଦେବି ଆପଣଙ୍କୁ, ଜନସନ୍ ଭାଓଲେଟ୍ ବୋଲିକିରି। ଲାଇନ୍ରେ ଥାଆନ୍ତୁ। ଏଇଠି ଦେଖନ୍ତୁ, ଜନସନ୍ ଭାଓଲେଟ୍ ଲିକ୍ୱିଡ଼। ଏଇ ଲିକ୍ୱିଡ଼ ପ୍ରଥମେ ଲଗାନ୍ତୁ, ଡେଲି ଲଗାଇବେ ଏବଂ ତାପରେ ଆପଣମାନେ ଏଇ ମଲମକୁ ଲଗାଇ ପାରିବେ, ପିଲୁ ମଲମ ବୋଲି। ଆଉ ପେନିସିଲିନ୍ SH ମଲମ ଥିଲେ ଆହୁରି ଭଲ କଥା। ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପେନିସିଲିନ୍ SH ମଲମ। ଏଠି ଦେଖନ୍ତୁ, ପେନିସିଲିନ୍ SH ମଲମ। ଏଇ ମଲମକୁ ମଧ୍ୟ ଆପଣ ଲଗାଇ ପାରିବେ। ବୁଝିପାରିଲେ ତ? ଏଇ ମଲମ ଲଗାଇବେ। ଏ ମଲମଟି ଆପଣଙ୍କୁ ବହୁତ ଜାଗାରେ ମିଳିଯିବ। ସବୁ ମେଡ଼ିସିନ ଷ୍ଟୋରରେ, ଆପଣଙ୍କ ଏଲୋପାଥିକ୍ ମେଡ଼ିସିନ ଷ୍ଟୋର ଯେଉଁଠି ଅଛି, ସେଠି ମଧ୍ୟ ମିଳିଯିବ ଆପଣଙ୍କୁ ପିଲୁ ମଲମ। ଏଇଟା ଏଇ ମଲମଟି ଆଖିରେ ଲଗାନ୍ତି ଏବଂ କଟାକୁଟି ଘାରେ ମଧ୍ୟ ଲଗାନ୍ତି। ତ ଏଇ ମଲମଟି ପ୍ରତ୍ୟେକ ଔଷଧ ଦୋକାନରେ ମିଳିଯିବ, ଯଦି ଆପଣଙ୍କୁ ପେନିସିଲିନ୍ SH ମଲମ ନ ମିଳୁଛି। ଆଉ ଏଇ ଜନସନ୍ ଭାଲୋଟି ଆପଣଙ୍କୁ ମଧ୍ୟ ମିଳିଯିବ। ଭେଟନାରୀ ସପ୍ରେ ଖୋଜିଲେ ମିଳିବନି, ଆପଣଙ୍କ ହ୍ୟୁମାନ୍ ସପ୍ରେ ଖୋଜିବେ ହେଲେ ତାହେଲେ ଏଇ ଜନସନ୍ ଭାଲୋଟି ମିଳିଯିବ।
ଏହାକୁ ଆପଣ ପକ୍ଷୀ ସାହାଯ୍ୟରେ ଲଗାଇବେ ଘା ଗୁଡ଼ାକରେ। ଆପଣଙ୍କୁ ଭିଡ଼ିଓ ମଧ୍ୟ କମେଣ୍ଟ କଲେ ମୁଁ ଭିଡ଼ିଓ ମଧ୍ୟ ତାର ବନାଇଛି, ତାର ମଧ୍ୟ ଲିଙ୍କ୍ ପଠାଇଦେବି। ଆପଣ କମେଣ୍ଟ କରନ୍ତୁ ଯଦି ବୁଝିପାରୁନାହାନ୍ତି। ଆଉ ଆପଣ ଯଦି ସହରାଞ୍ଚଳ ନାହାନ୍ତି, ଗାଁ ଗ୍ରାମାଞ୍ଚଳରେ ଅଛନ୍ତି, କେଉଁ ଗାଁ ଭିତରେ ଅଛନ୍ତି, ଆପଣଙ୍କ ମେଡ଼ିସିନ ସପ୍ ନାହିଁ, ତାହେଲେ ଆପଣ ଅର୍ଡ଼ର କରନ୍ତୁ। ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଡେଲିଭରି କରାଯିବ, ଆପଣଙ୍କ ପାଖକୁ ପହଞ୍ଚାଇ ଦିଆଯିବ। ଆପଣଙ୍କୁ ଯଦି ବସନ୍ତର ପାଇଁ ଯଦି ଭ୍ୟାକ୍ସିନ୍ ମିଳୁନି, ଯେଉଁଟା ଫାଉଲପକ୍ସ ବୋଲି ଭ୍ୟାକ୍ସିନ୍ ମିଳୁନି, ତାହେଲେ ଆପଣମାନେ ଫ୍ଲକ୍ସ ଲିକ୍ୱିଡ଼ ହିଁ ୟୁଜ୍ କରନ୍ତୁ। ସାଙ୍ଗମାନେ, ବହୁତ ସୁନ୍ଦର ଭିଡ଼ିଓ। ବସନ୍ତ ପାଇଁ ବହୁତ କୁକୁଡ଼ା ମରିଯାଉଛନ୍ତି, ବସନ୍ତ ରୋଗରେ ମରିଯାଉଛନ୍ତି, ତାର ଚିକିତ୍ସା ହେଇପାରୁନି। ତେଣୁକରି ଆପଣଙ୍କୁ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ବତାଇବେ। ଆପଣଙ୍କୁ ଫକ୍ସ ବିଷୟରେ ମୁଁ ନିଶ୍ଚୟ ଜଣାଇଦେଲି, ବସନ୍ତ ରୋଗ। ତ ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ। ଆପଣଙ୍କର ଯଦି ମେଡ଼ିସିନ ସପ୍ରେ ମିଳୁନି ମେଡ଼ିସିନ, ତାହେଲେ କମେଣ୍ଟ କରନ୍ତୁ, ମୁଁ ପୋଷ୍ଟାଲ ସାହାଯ୍ୟରେ ଆପଣଙ୍କୁ ପଠାଇବାକୁ ଚେଷ୍ଟା କରିବି। ଭିଡ଼ିଓଟି ପସନ୍ଦ ଲାଗେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି, ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ସେୟାର କରିବାକୁ ଭୁଲନ୍ତୁନି। ଆପଣଙ୍କର ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ଓନ୍ଲି ଭେଟନାରୀ ୟୁଜ୍। ନମସ୍କାର, ଜୟ ଜଗନ୍ନାଥ।